न थकेगा कभी, तू न मुड़ेगा कभी, तू न झुकेगा कभी। कर शपथ, कर शपथ, कर शपथ, अग्निपथ, अग्निपथ, अग्निपथ।
ଶପଥ ନବୀନ ଓଡ଼ିଶା ଗଠନ ପାଇଁ। ଶପଥ 4.5 କୋଟି ଓଡ଼ିଶାବାସୀଙ୍କ ବିକାଶ ପାଇଁ। କରୋନା ମହାମାରୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଜିଲ୍ଲାରୁ ଜିଲ୍ଲା ବୁଲି 4.5 କୋଟି ଓଡ଼ିଶାବାସୀଙ୍କ ଜୀବନ ରକ୍ଷା ପାଇଁ କରିଥିଲେ କାର୍ଯ୍ୟ। ହସ୍ପିଟାଲ ସ୍ଥାପନାଠାରୁ ଜରୁରୀ ମେଡିସିନ ସବୁଠି ଉପଲବ୍ଧ କରାଇବା, ପ୍ରବାସୀ ଓଡ଼ିଆ ଭଲରେ ଫେରିବାଠାରୁ ଟେମ୍ପରାରୀ ମେଡିକାଲ କ୍ୟାମ୍ପ ବୁଲି ସୁବିଧା ପଚାରି ବୁଝିବା, ନିଜ କର୍ତ୍ତବ୍ୟରୁ କେବେ ପଛକୁ ହଟିନାହାନ୍ତି ଭିକେ ପାଣ୍ଡିଆନ। ଯେତେବେଳେ କରୋନା ମହାମାରୀ ବେଳେ ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ନେତା ନିଜକୁ ସଙ୍ଗରୋଧ କରିନେଲେ, ଜନତାଙ୍କୁ ସେମାନଙ୍କ ହାଲରେ ଛାଡ଼ିଦେଲେ, ନିଜ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଉଥିଲେ, ସେତେବେଳେ ସାଧାରଣ ଲୋକଙ୍କ କଥା ବୁଝିଥିଲେ 5ଟି ସଚିବ। ଜୀବନକୁ ଭୟ ନଥିଲା, ଶତ୍ରୁକୁ ଖାତିର ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେବା ମନ୍ତ୍ର ଲଢ଼େଇ କରିବାର ସାହସ ଯୋଗାଉଥିଲା। କୋଭିଡ ହସ୍ପିଟାଲ ଗସ୍ତ କରି ଆକ୍ରାନ୍ତଙ୍କ ସହ ଆଲୋଚନା, ସାରା ଓଡ଼ିଶା ଗସ୍ତ କରି କୋଭିଡ ହସ୍ପିଟାଲ ସ୍ଥାପନା, ବାହାରେ ଫସିଥିବା ଲୋକଙ୍କୁ ସୁରକ୍ଷିତ ଆଣିବାକୁ ଯୋଜନା, ସବୁଠି ସାମ୍ନାରେ ଥିଲେ 5ଟି ସଚିବ। ନବୀନଙ୍କ ନିର୍ଦ୍ଦେଶ, ପାଣ୍ଡିଆନଙ୍କ ସାହସ, ସଭିଙ୍କ ମନରେ ଭରିଥିଲା ବିଶ୍ୱାସ। ଜନତାଙ୍କ ସ୍ୱାର୍ଥ ପାଇଁ ଯିଏ ଦିନରାତି ଏକ କରିଦିଅନ୍ତି, 4.5 କୋଟି ଓଡ଼ିଶାବାସୀ ତାଙ୍କୁ ପାଣ୍ଡିଆନ ଭାବେ ଚିହ୍ନନ୍ତି।